ଜଗନ୍ନାଥ ମହାପାତ୍ର, ମୋର ବାବୁ ପଣ୍ଡା ଏରିଆ ଡାକନ୍ତି। ପ୍ରତାପଦ୍ରରପୁର ମୋ ଘର। ଜୟଦେବ ହାଇସ୍କୁଲ ସାମ୍ନାରେ ମୋର ହୋଟେଲ, ମା ତାରିଣୀ ହୋଟେଲ। ଆଜ୍ଞା, ମୋର ହେଉଛି ସାଧା ମିଲ୍ 60 ଟଙ୍କା ରଖିଛି। ସାଧା ମିଲ୍ରେ ଅନ୍ନ, ଡାଲି ଆଉ ଛୋଲା ବୁଟ, ଆଳୁ ପୋଟଳ ଭଜା, କାକୁଡ଼ି ସାଲାଡ଼ ଏସବୁ ଦିଆହେଉଛି। ସାଧା ଆଇଟମ୍ 60 ଟଙ୍କାରେ। ଆଇଁଷ ମିଲ୍ରେ ମାଛ, ଅଣ୍ଡା, ଘାଣ୍ଟ। ମୋର ହେଉଛି ସ୍ପେଶାଲ୍ ଘାଣ୍ଟ ଆଉ ଘାଣ୍ଟ ଏସବୁ 70 ଟଙ୍କା ମିଲ୍ ରହୁଛି। ଚିକେନ୍ ମିଲ୍ ରହୁଛି, ସବୁ ଆଇଟମ୍ ଦିଆହେଉଛି ଘାଣ୍ଟ ଫାଣ୍ଟ ସହ 100 ଟଙ୍କା। ଆଉ ସ୍ପେଶାଲ୍ ବିରିୟାନୀ, ଚିକେନ୍ ବିରିୟାନୀ 100 ଟଙ୍କାରେ ଦିଆହେଉଛି ସେଠି। ଦୋକାନ 12ଟାରୁ ମିଲ୍ ଷ୍ଟାର୍ଟ, ଦିନ 4ଟା ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ ଆଇଟମ୍ ସବୁ ଚାଲିଛି। ଫାଷ୍ଟଫୁଡ଼ରେ ରୋଲ୍, ଚାଉମିନ୍ ଆଉ ପକୋଡ଼ା, ଚିଲି ଚିକେନ୍, 65, ଚିକେନ୍ 65, ଯିଏ ଯାହା ଖୋଜନ୍ତି ମିସ୍ତ୍ରୀ ଅଛନ୍ତି, କରିକି ଦିଅନ୍ତି। ତା'ର ସବୁ ରେଟ୍ ରହୁଛି 50, ରୋଲ୍ ରହୁଛି 50 ଟଙ୍କା, ଚାଉମିନ୍ ରହୁଛି 50 ଟଙ୍କା, ଆଉ ପ୍ଲସ୍ ପକୋଡ଼ା ନେଲେ ବି 50 ଟଙ୍କା। ଚିଲି ଚିକେନ୍ କଲେ 60 ଟଙ୍କା ରହୁଛି।
କେତେ ଦିନ?
ଆଉ ଏଠି ହେଇଗଲାଣି, ମୁଁ ଏ ହୋଟେଲ ଆରମ୍ଭ କରିବା 4 ମାସ ହେଇଗଲାଣି। ମୋର ହେଉଛି ମୁଖ୍ୟ ହେଉଛି ଖାଦ୍ୟ ଟେଷ୍ଟି ହେବା ଦରକାର, ଲୋକ ସଫିସିଏଣ୍ଟ ତାଙ୍କ ପେଟ ପୁରା ଖାଇବା ଦରକାର। ଲୋକ ଯିଏ ଆସନ୍ତି ଖାଇବାକୁ, ସଫିସିଏଣ୍ଟ ଯେତେ ଥର ମାଗନ୍ତି ମୁଁ ସେମିତି ଦିଏ। ସେକେଣ୍ଡ ଟାଇମ୍ ଯେଉଁ ଦିଏ ତା'ର ପ୍ରାଇସ୍ ରଖେନି। ଲୋକ ପେଟ ପୁରା ଖାଆନ୍ତୁ, ଶାନ୍ତିରେ ଯାଆନ୍ତୁ, ଏଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ।
ଜୟ ଜଗନ୍ନାଥ। ମୁଁ କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଏମ୍ ନ୍ୟୁଜ୍ ସବୁବେଳେ ଲୋକଙ୍କ ହିତରେ ଥାଏ, ବିଭିନ୍ନ ସମସ୍ୟାକୁ ନେଇଥାଏ। ଆଜି କିନ୍ତୁ ନୂଆ ମଡ଼େଲରେ କରିବାକୁ ଯାଉଛି। ଆମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ ଜୟଦେବ ହାଇସ୍କୁଲ ନିକଟରେ ଗୋଟେ ଅଛି ହୋଟେଲ। ତାକୁ ଯାଇକି ବାବୁ ପଣ୍ଡା ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ତାର ଜଗନ୍ନାଥ ମହାପାତ୍ର ତାର ରେକର୍ଡ଼ ପତ୍ର। ସେ ଯେଉଁ ହୋଟେଲଟି କରିଛି, ଏଠି ଯିଏ ଥରେ ଖାଇବ ଆଉ ଥରେ ଆସିବ। କାହିଁକି ଆସିବ? ତାର କିଛି ମହତ୍ତ୍ୱ ଅଛି। କାହିଁକି ନା ଅଳ୍ପ ପଇସାରେ ଅଧିକ ଆହାର। ଯେଉଁ କହନ୍ତି ଗରିବ ଲୋକଟିଏ ହେଉଛି ମଫସଲ ହୋଟେଲ, ଯାହାକି ଆମର ଏଇ ବାଲିପାଟଣା ଆକରୁଦ୍ରପୁରଠୁ ଧରି ଯେତେ ହୋଟେଲ ଅଛି ଆର ଅନ୍ୟତମ। କାହିଁକି ନା ଯଦି ଗୋଟେ ଲୋକ ତାର ସନ୍ତୁଷ୍ଟ ନ ହେବ, ଆଉ ଥରେ ଆସିବନି। ଯଦି ଗାଉଁଲି ହୋଟେଲ ଯଦି ଅଧିକ ରୋଷେଇ କରିବ, ନ ଆସିବ, ଫୋପାଡ଼ିବ। କିନ୍ତୁ ତାର ସେ ସିଷ୍ଟମ୍ ନାହିଁ ଯେ ଥରେ ଖାଇଥିବ ସେ କାଲି ପାଇଁ କହିଦେଇ ଯାଇଥିବ, ଭାଇ ମୁଁ କାଲି ଆସିବି, ମୋ ପାଇଁ ରହିବ। ଏଠି ସବୁ କାମିକା ଶ୍ରେଣୀ ଲୋକ, ଯେଉଁ ରାଜମିସ୍ତ୍ରୀ କରନ୍ତୁ ବା ଘର ପାଖାପାଖି ଲୋକ ଅଛନ୍ତି, ସମସ୍ତେ ଏଇଠି ଆସନ୍ତି, ତ ଆଗ୍ରହ ସହକାରେ ଖାଇଯାଆନ୍ତି। ରେଟ୍ ମଧ୍ୟ କମ୍। ଆମେ ତ ଆଜ୍ଞା ସାଧା ପାଟି ଲୋକ, ଆମେ ଆଇଁଷ କଥା ମୂଲ୍ୟ ଜାଣିନୁ। ଯିଏ ଆଇଁଷ ଖାଇଛି ସେ ଆଇଁଷ କଥା ଜାଣିବ, କିନ୍ତୁ ଆମେ ଯେଉଁ ସାଧା ବ୍ୟବହାର କରୁଛୁ, ଯେମିତି ଘରେ ବ୍ୟବହାର କରୁଛୁ ସେମିତି ଘରେ ହିଁ। କାହିଁକିନା ଆ ଦେହରେ ତେଲ ମସଲା ଭଲ ମନ୍ଦ ନାହିଁ, କାହିଁକିନା ଦେହ ତ କ୍ଷତିକାରକ, ଆପଣ ଜାଣିଥିବେ। ଯାହା ହଉ, ଆଜି ଏମନିୟୁଜ୍ଓଡିଶାଟିଭି ଆଗ ଗୋଟେ ନୂଆ ପ୍ରୟାସ କରୁଛି ଯେ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ ବାବୁ ପଣ୍ଡାର ହୋଟେଲଟିଏ ଅଛି, ତା ଦେହରେ ବହୁତ ଲୋକ ଉପକୃତ କହୁଛନ୍ତି। ଆପଣ ବି ଆସୁଛନ୍ତି। ଯାହା ହଉ, ଆପଣ ନିଜେ ଖାଆନ୍ତୁ ଆଉ ଖୁଆନ୍ତୁ, ଏବଂ ଲୋକମାନେ ସମସ୍ତେ ଏଠିକି ଆଗ୍ରହ ଆସନ୍ତୁ ଏବଂ ତା'ର ମାନ ଯେଉଁମାନେ ଖାଇକି ଯାଉଛନ୍ତି ଜାଣନ୍ତୁ, ସମସ୍ତେ ଆସନ୍ତୁ। ଏତିକି ଖୁସି। ଆମେ ଏମ୍ ଟିଭି ଓଡ଼ିଶା ଟିଭି ମାଧ୍ୟମରେ ଆମେ ଏଇଟା କରୁଛୁ। ଏଠାକାର ଅଞ୍ଚଳର ହୋଟେଲ ଯେଉଁମାନେ ଖାଉଛନ୍ତି ଡେଲି ଆସିକି, ସେ ଥରେ ପରୀକ୍ଷା କରନ୍ତୁ।
ମୋ ନାଁ ହେଉଛି ଶେଖର ଆଜ୍ଞା। ଦେଖନ୍ତୁ, ମୋର ରୋଷେଇର ସିମ୍ପଲ୍ ଷ୍ଟାଇଲ୍, ମସଲା କମ୍, ଗ୍ରେଭି କମ୍, ମାନେ ଗ୍ରେଭି ମୋଟା ହେବା ଦରକାର, ମସଲା ଲାଇଟ୍ ହେବା ଦରକାର, ଲୋକଙ୍କୁ ଖାଦ୍ୟ ପସନ୍ଦ ଥିବା ଦରକାର। ବାସ୍, ବେଶୀ ଅଏଲ୍ ୟୁଜ୍ ନାହିଁ କି ଅଧିକା ମସଲା ୟୁଜ୍ ହେବାର ନାହିଁ। No, total no gas food. ଯଦି ପୁରା ଲୋକ ଖାଇଲେ ଗ୍ୟାସ୍ ହେବାର ନାହିଁ। ସେ ଜିନିଷ ଆମର ୟୁଜ୍ ନାହିଁ। ବାସି ଜିନିଷ ଆଜି ଯେଉଁ ଜିନିଷ ଚାଲିବ, ଯଦି କାଲି ବଳିଗଲା ଆମର ସେଇଟା ଫୋପଡ଼ା ହେବ। ବାସି ଜିନିଷ ୟୁଜ୍ ନାହିଁ। କଲର୍ଟା ଟୋଟାଲ୍ ବିଲକୁଲ ବି ୟୁଜ୍ ହୁଏନି, କାହିଁକିନା ଆମର ଆପଣ ଜାଣିଥିବେ, କାଶ୍ମୀର ଚିଲି ପଡ଼ିଲେ ଅଟୋମେଟିକ୍ କଲର୍ ଆସିବ। ଆମେ କଲର୍ ୟୁଜ୍ କରିବା ହିଁ ଦରକାର ହିଁ ନାହିଁ। ଆପଣ ନିଜେ ଟେଷ୍ଟ। ମସଲା ଆମର ଯେମିତି ଜଷ୍ଟ ନର୍ମାଲ୍ ମସଲା।